କହିବି, ମୋତେ ସୁଶାନ୍ତ ଆଉ ରାଜେଶ ଦୁଇ ଜଣ ଇନଭିଟେସନ୍ ଦେଲେ। ଡ୍ରିମ୍ ଜିମ୍ର ବର୍ଷେ ହେଇଗଲା, ଆଖି ଖୋଲିକି ଅନେଇଲା ବେଳକୁ ବର୍ଷେ ହେଇଗଲାଣି। ମୋତେ ଲାଗୁଛି ମାନେ ଟାଇମ୍ କୁଆଡ଼େ ପଳଉଛି ଜଣା ନାହିଁ।
ଛୋଟ ଛୁଆ ଆଜି ଯୁବକରେ ପରିଣତ ହେଇଛି।
ହଁ, ଛୋଟ ଛୁଆ ଯୁବକର, ବର୍ତ୍ତମାନ ବାହାଘର ବି ହେଇଯିବ ଆଉ କିଛି ଦିନ ପରେ। Anyway, thank you so much Rajesh and Sushant, ମୋତେ ଇନଭିଟେସନ୍ ଦେଲ ଆଉ ତୁମ ଆନିଭର୍ସରୀରେ ମୋତେ ଗୋଟେ ପାର୍ଟ ଭାବିଲ। ମୁଁ ଏଇ ଯେଉଁ ମୁଁ କୋଶ୍ଚିନ୍ଟା ରଖିଲେ, ଆଜିକାଲି ଯୁବପିଢ଼ି ଯଦି ଗୋଟେ ଫିଟନେସ୍ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ଦୈନନ୍ଦିନ ଜୀବନରେ ଡିସିପ୍ଲିନ୍ ରହିବା ଦରକାର। ସେଇଟା ମୁଁ କହିଯିବି ଆଗରୁ। ତ ଡିସିପ୍ଲିନ୍ ମାନେ ନୁହେଁ ଯେ ସିଡ୍ୟୁଲ୍ ବନେଇଦେବ, ଗୋଟେ ସିଷ୍ଟମେଟିକ୍ ଖାଇବା, ୱାର୍କଆଉଟ୍ କରିବା, ଶୋଇବା, ଏଇ ତିନିଟା ଭେରି ଇମ୍ପୋର୍ଟାଣ୍ଟ। ଏଇ ତିନିଟା ଯଦି ତୁମେ ଜଗିଦେଲ, ଫିଟନେସ୍ ଅଟୋମେଟିକ୍ ମେଣ୍ଟେନ୍ ହେଇକି ରହିବ। ଶୋଇବାଟା କାହିଁକି କହିଲି ନା, ଆମେ ଯେଉଁ ରାତିରେ ଶୋଉନାହାନ୍ତି, ବହୁତ ପିଲା ଅଛନ୍ତି ୟଙ୍ଗ ମାସ୍, ରାତି ସାରା ମୋବାଇଲ ଖେଳୁଛନ୍ତି। କାହିଁକିନା ରାତିରେ ଶୋଇଲେ ତୁମ ହରମୋନ୍ ସିକ୍ୱେନ୍ସିଂ ହୁଏ, ଯେଉଁଟା ସେଇ ହରମୋନ୍ ସିକ୍ୱେନ୍ସିଂ ଦ୍ୱାରା ତୁମ ମସଲ୍ ରିକଭରି ସେଇ ଟାଇମ୍ରେ ହିଁ ହୁଏ। ଯେଉଁଟା ତୁମ ଥାର୍ଡ଼ ଷ୍ଟେପ୍ ସ୍ଲିପ୍ ଗଲେ ପିଲା ଶୋଇବନି, ମସଲ୍ ରିକଭରି ହେଉନି, ଶୁଖିଯିବେ, ଆଖି କଳା ପଡ଼ିବ, ଟେନସନ୍ରେ ରହିବେ। ଆଉ ତ ଯେଉଁମାନେ ନିଶା ଦ୍ରବ୍ୟ ଖାଉଛନ୍ତି, ତାଙ୍କୁ ଭାଇ ଜୁହାର ହେଲା। ତାଙ୍କୁ ବୁଝେଇଲେ କ'ଣ ହେବ? ମୁଁ ତାଙ୍କୁ କହିବି, ଭାଇ, ନିଶା ଦ୍ରବ୍ୟଟା ଦୂରେଇକି ରୁହନ୍ତୁ, ଜିମ୍ ଆସନ୍ତୁ। ପାଖରେ ଏତେ ବଡ଼ ସୁନ୍ଦର ଜିମ୍ ଅଛି, ଶୈଳଶ୍ରୀ ବିହାର ଆମର ସାଇ ମନ୍ଦିର ପାଖରେ ଦ ଡ୍ରିମ୍ ଜିମ୍, ବହୁତ ବଢ଼ିଆ ଜିମ୍। ମୁଁ ନିଜେ ବି ଆସିକି ମୋ ଯେଉଁ କମ୍ପିଟିସନ୍ ଥିଲା, ମୁଁ ସନ୍ଧ୍ୟା ଟାଇମ୍ରେ ଆସିକି କାର୍ଡ଼ିଓ କରେ, ମୋର ଫିଜିକାଲ୍ ୱାର୍କଆଉଟ୍ ଯେତିକି ଦରକାର ମୁଁ କରିକି ଯାଏ। ବହୁତ ବଢ଼ିଆ ଜିମ୍, ଏନଭାରମେଣ୍ଟ ବି ବହୁତ ବଢ଼ିଆ। ନିଶ୍ଚୟ ଏତିକି ମୁଁ ସଜେଷ୍ଟ କରିବି, ଆପଣ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ନିଶ୍ଚୟ ନିଜକୁ ସୁସ୍ଥ ରଖନ୍ତୁ।
ସାର୍।
ହଁ, ଆଜି ତ ଚାହୁଁ ଚାହୁଁ ବର୍ଷେ ପୁରିଗଲା ଆମରି। ଆପଣମାନେ ଆସିଥିଲେ ଗତ ବର୍ଷ। ଆଉ ପିଲାମାନେ ଆମେ ଯେଉଁ ଭଳିଆ ଭାବୁଥିଲୁ ନାହିଁ, ହଁ, ବର୍ଷେ ତଳେ ଆମେ ଗୋଟେ ମାନେ ଗୋଟେ ଗୋଲ୍ ନେଇକି ଥିଲୁ, ହଁ, ପିଲା ଆମରି ଆସିବେ, ଏଇ ଏରିଆରେ ଜିମ୍ ପାଇଁକା ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଜି ସେଇ ଜିନିଷଟା ସାକାର ହେଇଛି ବର୍ଷେ ପରେ। ମୋତେ ବି ନିଜକୁ ଖୁସି ଲାଗୁଛି। ପୁଣି ଆପଣମାନଙ୍କୁ ଡାକିବାକୁ ପଡ଼ିଲା ଆଉ ଆପଣମାନେ ବି ଆସିଲେ ଆମ ପାଖକୁ, ଆଉ ସେଥିପାଇଁ ଧନ୍ୟବାଦ ଆପଣମାନଙ୍କୁ।
I have joined Dream Gym just before one year and my weight is about 72 kilo and now I am in 60 kilos. So I have lost around 12 kilos. So basically what I have gained from this gym, I have joined this gym for losing weight, but this is a place where I get discipline and I'm very happy to join Dream Gym. Here the coaches are very friendly with us and the trainers, they helped us a lot in our exercise and they guide us in a various way. Thank you to Dream Gym.
ମୁଁ ଆକ୍ଚୁଆଲି ଜିମ୍ ଏଇ ଫେବୃଆରୀରେ ଜଏନ୍ କରିଛି ଆଣ୍ଡ the thing is ମୁଁ ଏବେ ୱାର୍କ ଫ୍ରମ୍ ହୋମ୍ କରୁଥିଲି, ତ ଆମର ୱାର୍କ ଲାଇଫ୍ ଷ୍ଟାଇଲ୍ ଏମିତି ହେଇଯାଇଛି କି we need to be active, so I join the gym. But gym join କଲା ପରେ ମୁଁ ରିଅଲାଇଜ୍ କରିଛି ଜିମ୍ କେବଳ ଏଇ ଜିମ୍ ଖାଲି ଆକ୍ଟିଭନେସ୍ ପାଇଁ ନୁହେଁ, ତୁମର ପୁରା ମାଇଣ୍ଡ ସେଟ୍ ହିଁ ଚେଞ୍ଜ କରିଦେଉଛି। ଲାଇକ୍ ତୁମେ I feel happier, I feel healthier and ମୁଁ ଏଇଠି ଆସିଲା ପରେ ମୋତେ ଟ୍ରେନର୍ସ ମାନେ ବହୁତ ହେଲ୍ପ କରିଛନ୍ତି। ମୋର ଆକ୍ଚୁଆଲି ଗୋଡ଼ରେ ଟିକେ ପ୍ରୋବ୍ଲେମ୍ ଅଛି, ମୋର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ମୋତେ ଚାଲିବାକୁ ଟିକେ ଡିଫିକଲ୍ଟି ହୁଏ। ବଟ୍ ଆଫ୍ଟର ଏମାନେ ମୋତେ ଯେଉଁ ବି ୱେରେ ଟ୍ରେନ୍ କରିଛନ୍ତି, ତ ଏବେକା ମୋର ପେନ୍ ମାନେ ନାହିଁ ଟୋଟାଲି। ମୁଁ ଘରେ ଗଲେ ଟିକେ ପେନ୍ ହୁଏ, but I am pretty much I am fine, so I am really grateful for that. And ଏଇ ଜିମ୍ରେ ବେସିକାଲି ଆମକୁ ଇଣ୍ଡିଭିଜୁଆଲ୍ ଆଟେନସନ୍ ଦିଅନ୍ତି, which I am very grateful for. And ଆମର ଯିଏ ଓନର୍ ସେ he's very nice, so ସେ ତୁମକୁ ଆସିକି ବାରମ୍ବାର ପଚାରିବେ, ସବୁ କିଛି ଠିକ୍ ଅଛି ତ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ, gym, you like the gym? And I really like କି ଇଣ୍ଡିଭିଜୁଆଲ୍ ଆଟେନସନ୍ ଦିଅନ୍ତି, ତୁମର ମାନେ ପର୍ସନାଲ୍ ନିଡ଼୍ସ କ'ଣ ସେଇଟାକୁ ସେମାନେ ପ୍ରିଫରେନ୍ସ ଦିଅନ୍ତି। So yeah, I am really happy that the gym has completed one year.